ପଛପଟ ଗେଟ୍ରେ, ପଛପଟ ଗେଟ୍ରେ, ପଛପଟ ଗେଟ୍ରେ।
ପ୍ରଥମ କଥା ହେଲା, ଗୋଟେ ଷଣ୍ଢ ସମ୍ମାନ ଦଉଛୁ, ଆପଣଙ୍କ କାମକୁ ସମ୍ମାନ ଦଉଛୁ, କିନ୍ତୁ ଏଇଠି ଷଣ୍ଢ ଯୋଗୁଁ ତିନିଟା ଜୀବନ ପଳେଇଲା ଦେବୀ ନଈରେ ବୁଡ଼ିକି। ଦେବୀ ନଈରେ ତିନିଟା ଯୁବକଙ୍କର ଜୀବନ ଚାଲିଗଲା ଷଣ୍ଢ ଯୋଗୁଁ। କ୍ଷତିପୂରଣ ତାଙ୍କ ପରିବାର କିଏ ଦେଇଛି? ତାଙ୍କ ପରିବାରକୁ କ୍ଷତିପୂରଣ ଦେବା କଥା ହେଇଛି କି? ତାଙ୍କୁ ଗୋଟେ ସରକାରୀ କମିଟି ଗୋଟେ କୁଆଡ଼େ ଗଲା? ତାଙ୍କର କୋବି ଗଛ ପ୍ରାୟ ଏଇ
ସବୁ ନେଇଯାଉ।
କୋବି ନେଇକି ପ୍ରଶାସନ କଣ କରୁଛି? ଏବେ ସେ ଯୋଉ ଭିତରେ ଅଛନ୍ତି ତାଙ୍କୁ ଡାକନ୍ତୁ କାହାକୁ। ଯଦି କଲେକ୍ଟର ଅଛନ୍ତି ଡାକନ୍ତୁ, ଷଣ୍ଢ ଦେଖି ପଳେଇବେ, ଇଏ ଷଣ୍ଢକୁ ନେଇ ପଳେଇବେ, ନହେଲେ ନାହିଁ ଯଦି
କେମିତି ମାନେ ଆମର ସମସ୍ୟାଟାକୁ କେମିତି ସର୍ଟ ଆଉଟ୍ କରିହେବ? ଆଉ ସବୁବେଳେ ଯଦି ଆପଣମାନେ ଷଣ୍ଢ ଧରିକି ଆସିବେ, ଆଉ ଅଫିସ କାର୍ଯ୍ୟକ୍ରମ କେମିତି ଚାଲିବ? ଲୋକମାନଙ୍କର ସମସ୍ୟା ଏଇ ଷଣ୍ଢ ଯୋଗୁଁ। ନାଇଁ, ମୁଁ ସେ କଥା କହୁନି, ସେଇଟା ପଚାରୁଛୁ ଆମେ କେମିତି କ'ଣ ଆପଣମାନେ ମତାମତ।
କହିଥିଲେ ଆମେ ଯୋଉ ନେଇକି ଆସିଥିଲୁ ସୋମବାର ଦିନ।
ଶୁଣ। ମୁଁ କହିଥିଲି।
27ଟା ନେଇକି ଆସିଥିଲୁ। ଆପଣ କହିଥିଲେ କଲେକ୍ଟର ଆସିବେ, ସେଦିନ ଆସିବେ।
ଆଜି କଲେକ୍ଟର ସାର୍
ମୁଁ କହିଲି ସାର୍, ଆମେ ଏକୁଟିଆ ଆସିବୁନି, ଷଣ୍ଢ ନେଇକି ଆସିବୁ। ତେଣୁକରି ଷଣ୍ଢ ନେଇକି ଆସିବୁ, ଆପଣ ଦେଖିଦିଅନ୍ତୁ।
ଷଣ୍ଢ କାଇଁ ନେଇକି ଆସିବ?
ଆପଣ କହିଥିଲେ, ଆପଣ ଦେଖିଲେ ଷଣ୍ଢ କଲେକ୍ଟର ଦେଖନ୍ତୁ।
ମୁଁ କଣ କହିଥିଲି କଲେକ୍ଟରଙ୍କ ପାଖକୁ ଷଣ୍ଢ ନେଇକି ଆସିବ?
ଯଦି ଷଣ୍ଢ ବି ନ ଆଣିବୁ, ଆମେ ତ ବିଲେଟ ଛାଡ଼ି ଦେଇକି ଏଠିକି ଆସିବୁ।
ନାଇଁ, ଶୁଣ।
ବିଲେଟ ଖାଉଥିବୁ, ଆମେ ଏଠି ଆସି କଥା କଲୁ।
ଶୁଣନ୍ତୁ, ମୁଁ ଏବେ ଆମର ସବ୍ କଲେକ୍ଟର ସାର୍, କଲେକ୍ଟର ଆସିନାହାନ୍ତି, ଟ୍ରେନିଂରେ ଯାଇଛନ୍ତି। CDVO sir ଅଛନ୍ତି। ଏ ଯେଉଁ ଆମର କିଏ ସେ ହଁ।
ସିଡିଓ ଅଛନ୍ତି?
ହେଲା କି ନାଇଁ ମ, ଆମର ଯେଉଁ PDDR ଯୋଉଟା ଆପଣଙ୍କ ଚିଫ୍ ଏକ୍ଜିକ୍ୟୁଟିଭ କ'ଣ ଯୋଉ ହେଇଛି ନାଁଟା, ମୋ ସାର୍ ଅଛନ୍ତି। ସାର୍ କଲେକ୍ଟରଙ୍କ ତରଫରୁ ଆସିକି ଗ୍ରିଭାନ୍ସଟା କରୁଛନ୍ତି ଆଜି।
ଆସିଛନ୍ତି କି?
ହଁ, ତେଣୁ ସାର୍ ମୋତେ ପଠେଇଲେ ଯେ ଆପଣ ଯାଇକି ଟିକେ ଯେଉଁମାନେ ଆସିଛନ୍ତି ମାନେ ଏଇ ଯେଉଁ ଟିମ୍ରେ, ସାର୍ ତ ମୋତେ ପଠେଇଲେ, ଆଉ ମୁଁ ସାର୍ଙ୍କୁ କହିବି ସାର୍ ଆପଣ ଯାଆନ୍ତୁ କି?
ସାର୍ଙ୍କୁ ନହେଲେ ତ ସାର୍ ବୁଝନ୍ତୁ, ଶୁଣନ୍ତୁ।
ମୋ କଥା ବୁଝନ୍ତୁ। ମୁଁ ସାର୍ଙ୍କୁ କହିବି କି?
ସାର୍ ଆପଣ ଶୁଣନ୍ତୁ, ଆପଣ ଆମର ପ୍ରତିଦିନିଆ ଲୋକ।
ସାର୍, ମୁଁ କହିସାରେ ସାର୍, ଗତ ଲୋକ ଷଣ୍ଢ ଆଣିକି ତହସିଲ ପୁରେଇ ଦେଲେ, ଆପଣ ଉପରେ ଅଧିକାରୀ କାହାକୁ ଜଣେଇଛନ୍ତି କି?
ଟିକେ ଟିକେ।
ମୁଁ ଜଣେଇଛି ନା।
ହଁ, ସେ ଚିଠିଟା ଟିକେ ଦେବେ।
ଟିକେ।
ଚିଠିଟା ଦେବେ ଆଜି।
ହଁ, ଆପଣ ଶୁଣନ୍ତୁ, ଆପଣ ତ ସବୁ ଜିନିଷର ପରିଡ଼ା ବାବୁ ଜାଣନ୍ତି, ମାନେ ଚିଠି କଥା କହୁଛନ୍ତି।
ନାଇଁ,
ନାଇଁ, ଚିଠା ଦରକାର, ଆମେ ଉପରକୁ ଯିବୁ ନା।
ଟିକେ ଆମେ ଟିକେ ଆଜି କଥା ହେଇଯା।
ଶୁଣନ୍ତୁ, ଶୁଣନ୍ତୁ, ଇଏ ଉପରେ ତ ଉପରେ ଆଲୋଚନା ହେଇଛି, ଆପଣ କାହିଁ କହୁଛନ୍ତି କାହିଁକି?
ସାର୍, ଶୁଣନ୍ତୁ।
ଆଲୋଚନା ହେଇଛି, ସାର୍, ପ୍ରତିକାର ହେଇପାରୁନି ନା।
ଶୁଣନ୍ତୁ, ପ୍ରତିକାର କଣ?
ଟିକେ ଟିକେ ଭାଇ, ଆମେ ଟିକେ ସାର୍, ଆମକୁ ଟିକେ ସମୟ ଦେବେ। ପ୍ରଥମ କଥା ହେଲା, ଏ ଷଣ୍ଢ ଇସ୍ୟୁ ଆଜିର ନୁହଁ। ଏ ଷଣ୍ଢ ଇସ୍ୟୁ 2021 ମସିହାରେ ତହସିଲ ଅଫିସରେ 2 ରାତି 3 ଦିନ ଘେରାଉ ହେଇଥିଲା। ଘେରାଉ ହେଲା ପରେ ଯେତିକି ଷଣ୍ଢ ଥିଲେ ସେ ଷଣ୍ଢଙ୍କୁ ପଠାଇବାର ବ୍ୟବସ୍ଥା ହେଲା। ସବ୍ କଲେକ୍ଟରଙ୍କର ନେତୃତ୍ୱରେ, ପିଡ଼ିଙ୍କ ନେତୃତ୍ୱରେ, ଦି ଦେନ୍ ପିଡ଼ି, ଦି ଦେନ୍ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ହେଲା କଟକରେ, ଯେଉଁଠିକି ଏଠୁ କିଛି ଚାଷୀ ଯାଇଥିଲେ। ସେ କମିଟି ନିଷ୍ପତ୍ତି ହେଲା, ସେଠି ବସିକି ଯେଉଁ ଶାନ୍ତି କମିଟି ଗୋଟେ ହେଲା, ଷଣ୍ଢ ଶାନ୍ତି କମିଟି। ସେ ଷଣ୍ଢରେ ହେଇଥିଲା ଯେ ଆସନ୍ତା ଏକ ବର୍ଷ ଭିତରେ କଣ୍ଟାପଡ଼ା ଅଞ୍ଚଳରେ ଗୋଟିଏ ଷଣ୍ଢ ରଖିବା ପାଇଁ ଗୋଶାଳା କରାହେବ। କିନ୍ତୁ ଏକ ବର୍ଷ 21ରୁ 22, 22ରୁ 23, 23ରୁ 24, 24ରୁ 25 ସରିଗଲା। ଏଇଟା 26 ମସିହା। 26 ମସିହା 5 ବର୍ଷ ପୁରି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସେଇ ବିଷୟରେ କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ଆମେ ଆପଣମାନେ ଆମର ଏଇଠାର ଭାଇ, ଲୋକାଲ ଲୋକ ଆପଣଙ୍କର, ଆମେ ସବୁଦିନ ଆପଣଙ୍କୁ ଦେଖୁଛୁ। ଆମେ ସେ ଯେଉଁ ବାହାରୁ କିଏ ଆସିଛନ୍ତି ତାଙ୍କୁ ଟିକେ ଦେଖିଦେଲେ ଆମେ ତାଙ୍କୁ କହିଦେବୁ। ଆପଣ ହୁଏତ କହୁନଥିବେ ତାଙ୍କୁ, ଆମେ ଭାବୁଛୁ।
ନାଇଁ, ସେ ଭୁଲଟା ମୁଁ କରିବି।
ନାଇଁ, ମୁଁ ସେଇଟା ଆପଣଙ୍କୁ, ମୁଁ ଆଜ୍ଞା ଆପଣଙ୍କୁ ଆକ୍ଷେପ କରୁନାହିଁ। ମୁଁ କହିବା କଥା, ନାଇଁ, ମୁଁ ଆଜ୍ଞା ଆପଣ ତେଣୁ ସେ ଭାଇ ଟିକେ ଆସନ୍ତୁ, ଯିଏ ଆସିଛନ୍ତି ସିଏ ଆସନ୍ତୁ, ଏଠି ଦେଖିକି ଯାଆନ୍ତୁ। ଆଉ ନା ସିଏ ନ ଦେଖିବା ଯାଏ ଆମେ ଯିବୁନି।
ନଦେଲେ ଆମେ ଷଣ୍ଢ ପୁରେଇ ଦେବୁ ଗେଟ୍।
ପିଡିଙ୍ଗ ଡାକନ୍ତୁ।
ମୁଁ ଡକେଇ ଦେଉଛି ସାର୍ ସେ।
ମୋର ବ୍ୟକ୍ତିଗତ ଭାବେ ପିଡିଙ୍କ ସାଙ୍ଗେ ସମ୍ପର୍କ ଭଲ, କିନ୍ତୁ ତା ଅର୍ଥ ନୁହଁ ଯେ ଏଠି ଅଫିସର ହିସାବରେ ସେ ଆସିବେ।
ନାଇଁ, ସେ ଅଫିସର ହିସାବରେ ଆସିବେ।
ନହେଲେ ଗେଟ୍ ଖୋଲନ୍ତୁ।
କଣ ଆମେ ତ ଘଣ୍ଟା ହେଲା ତାଙ୍କୁ ଡାକିଲ, ବାବୁ ଆମକୁ ଦେଖା କର, ପ୍ରତିଦିନ କ'ଣ ଦିଅ, ଆମେ ଯିବୁ। ସେ ତାଙ୍କର ସିଆଡ଼େ ବଇଛି।
ଆଇଲେନି, ଆଇଲେନି, ଦେଖିଲେ, ଆରେ ଆସିଲେନି, ଆସିଲେ ବୋଧେ।
କରିବେ ଆମେ ଯିଏ ଗଲେ।
ନାଇଁ, ଷଣ୍ଢ ଛାଡ଼ି ଦିଅନ୍ତୁ, ଶୁଣନ୍ତୁ।
ଆଜ୍ଞା।
ସାର୍ ଡାକୁଛନ୍ତି, ଆପଣଙ୍କର ଯିଏ ଅଛନ୍ତି ମାନେ ଆଗ ଧାଡ଼ିରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଏ ବିଷୟରେ, ମିନିମମ୍ 3-4 ଜଣ ଆସନ୍ତୁ, ସାର୍ଙ୍କ ସାଙ୍ଗରେ ବସିକି କ'ଣ ଡିସ୍କସନ୍ କରିବା କଥା କରନ୍ତୁ। ସାର୍ କହିଲେ ଲୋକ ଗୁଡ଼ା ଅଛନ୍ତି।
ଷଣ୍ଢ ଛାଡ଼ିଲେ ମାନେ ଷଣ୍ଢ ହେଲେ ପ୍ରଳୟ କରିବେ।
ଷଣ୍ଢ ଛାଡ଼ି ଦିଅନ୍ତୁ।
ନା, ଷଣ୍ଢ ଏଠି ଛାଡ଼ିଲେ ଏଠି ପ୍ରଳୟ କରିବେ ଛକ ଫକ।
ଆଉ ତାହେଲେ ଅନ୍ୟମାନଙ୍କୁ ଦେଇକି ଛାଡ଼ି ଦିଅନ୍ତୁ।
ଏମାନେ ଏଠା ଷଣ୍ଢ ଛାଡ଼ିଦେବାକୁ ଯେ ଆମେ ସିନା କଥାବାର୍ତ୍ତା ସରିଲେ ଛାଡ଼ିବା।
ଆପଣ ଆସନ୍ତୁ। ଶୁଣନ୍ତୁ, କଥାବାର୍ତ୍ତା ସାର୍ ପାଟିରେ କଥାବାର୍ତ୍ତା ହବ, ଷଣ୍ଢକୁ ଧରିକି ସେ ତ
ଆଜ୍ଞା, ସେଦିନ କଥା ହଉଥିଲି ଆଜ୍ଞା।
ସାର୍ କ'ଣ ଏସରିକି ଆସିପାରିବେନି?
ସେଠି ଲୋକ କଥା ହେଇଛନ୍ତି।
ଆଚ୍ଛା, ସେ ତ ଲୋକ, ଆମେ ଗୁଡ଼ା କ'ଣ ପଶୁ?
ନାଇଁ, ସେ ଡାକିଛନ୍ତି।
ଷଣ୍ଢ ଚାରିଟା ବାନ୍ଧିଦେଲେ ଆସିବେ ଷଣ୍ଢ। ସିଏ ଆସନ୍ତୁ, ତାଙ୍କୁ ଆମେ ଷଣ୍ଢ ଆଣନ୍ତୁ, ବାନ୍ଧିଦେବା। ସିଏ ସାର୍ଙ୍କୁ ଆମେ ଏଠି ନ
ସେ ଆପଣ ଆସୁନାହାନ୍ତି, ଆଲୋଚନା ଲୋକ ଅଛନ୍ତି। ଆସନ୍ତୁ, ଆସନ୍ତୁ।
ସାର୍ ଚାଷ ନାହିଁ ସାର୍ ଇଏ
ଆସନ୍ତୁ ଆପଣ।
ଆପଣ ନିଜେ ଆସନ୍ତୁ ଭାଇ।
ଆସନ୍ତୁ, ଚାରି ପାଞ୍ଚ ଜଣ ଆସୁନାହାନ୍ତି, ସେ କ'ଣ ତିନି ଜଣ ଦି ଜଣଙ୍କୁ ମନା କରିବେ କି?
ଆସୁନାହାନ୍ତି, ଆପଣ ଆସନ୍ତୁ।
ଆସନ୍ତୁ।
ଆଉ ମୁଁ ତ ଯିବି, ମୁଁ ଯିବି। ମତେ ଗେଟ୍ ବନ୍ଦ ନାହିଁ, ଆପଣ ଗେଟ୍ ବନ୍ଦ ନାହିଁ।
ଅଜିତ ଆସ।
ନାଇଁ, ଆଉ ଜଣେ।
ଅଜିତ ଆସ।
ଆରେ ରୁହ ରୁହ, କଣ କରିବା ଏଠି ସବୁ ଡିପାର୍ଟମେଣ୍ଟ ଯେହେତୁ ଅଛନ୍ତି।
ଏଇଟା ଲାଷ୍ଟ 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ହେଇନି। ଆଗାମୀ 5 ବର୍ଷ ହବ ନାହିଁ। ଗୋଟେ 2021 ମସିହାରେ ଷଣ୍ଢ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଚାଷୀମାନେ ଗୋଟେ ଅହୋରାତ୍ର ଧାରଣା ଦେଲେ ତହସିଲ ଅଫିସ। ପାଖାପାଖି 2 ରାତି 3 ଦିନ ଧାରଣା ଦେଲା ପରେ ସେତେବେଳେ କଲେକ୍ଟରଙ୍କ ନିର୍ଦ୍ଦେଶରେ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଆସିଲେ, ଷଣ୍ଢମାନଙ୍କୁ ଏଠି ଉଠେଇବାର ବ୍ୟବସ୍ଥା ହେଲା। କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁକି ଆପଣଙ୍କ ନେତୃତ୍ୱରେ, ପିଡି ଆପଣଙ୍କ ନେତୃତ୍ୱରେ ଗୋଟେ କମିଟି ହେଲା କଟକରେ, ଯେଉଁଠି କିଛି ଚାଷୀ ବି ଏଠୁ ଯାଇଥିଲେ, ଆପଣଙ୍କ ପଟରୁ ଆପଣ ଥିଲେ ଆଉ ଏଡିଏମ୍ ଥିଲେ, ଦୁଇ ଜଣ ବିବିଓ ଥିଲେ, ସରି, ଏସଡିପିଓ ଥିଲେ। ତ ଏତିଙ୍କୁ ନେଇକି ଗୋଟେ କମିଟି ହେଲା। ଏଇ କମିଟି ହେଲା ପରେ ହେଲା ଯେ ଆସନ୍ତା 6 ମାସ ଭିତରେ ଏସବୁ ସମାଧାନ ହେଇଯିବ। ଏଇଟା ହେଉଛି 2021 ମସିହା ଜୁଲାଇ ଅଗଷ୍ଟ ମାସ କଥା। ସମାଧାନ ହେଉଛି, ଶୁଣନ୍ତୁ ମୁଁ କହୁଛି।
କେମିତି ସମାଧାନ?
କେମିତି ସମାଧାନ ହେବ ହେଉଛି ଯେ ଗୋଟେ ଟେମ୍ପୋରାରୀ, ସେଇଟା ବି ଟେମ୍ପୋରାରୀ ସଲ୍ୟୁସନ୍। ଟେମ୍ପୋରାରୀ ସଲ୍ୟୁସନ୍ ହେଉଛି ଗୋଟେ ଗୋଶାଳା କରିକି ଷଣ୍ଢମାନଙ୍କୁ ରଖିବାର ବ୍ୟବସ୍ଥା କରାଯିବ, ହେଇଯିବ। ତାର 15 ଦିନ ମାସେ ପରେ ସିଡିପିଓ ଡାକିକି ଆମକୁ କହିଲେ ଯେ ଆପଣଙ୍କର ପଇସା ଆସିଯାଇଛି, କୋଟିଏ ଟଙ୍କା ଆସିକି ଅଛି, ଆପଣଙ୍କର ଖାଲି ହବ କାମଟା। ସେଥିପାଇଁ କି ଚିଠି ବି ଆସିଲା, ଭେଟନାରୀ ଅଫିସ ବି ଆସିଲା। ବିବିଓ ସାର୍ ଅଛନ୍ତି କାହାନ୍ତି? ଭେଟନାରୀ ଅଫିସ ବି ଆସିଲା, ଏଡବ୍ଲ୍ୟୁ ଆପଣଙ୍କର ଯେଉଁ ଆନିମାଲ ୱେଲଫେୟାର ଅଫିସର, ଏବେ କ'ଣ ତା ଡେଜିଗ୍ନେସନ୍ ଚେଞ୍ଜ ହେଇଯାଇଛି, ଏଡିବିଓ, ଏଡବ୍ଲ୍ୟୁ, ହଁ। ତ ତାଙ୍କ ନେତୃତ୍ୱରେ ଗୋଟେ ହେଲା ଯେ ନାହିଁ, ଏଠି ହବ। ଜାଗା ସିଲେକ୍ସନ୍ ପାଇଁକି ଦୁଇ ତିନି ଥର ଦେଖା ହେଲା, କିନ୍ତୁ 4 ବର୍ଷ ବିତିଗଲା ପରେ ବି ଜାଗା ସିଲେକ୍ସନ୍ ହେଇପାରିଲା ନାହିଁ। ଗଲା 6 ମାସ 8 ମାସ କି ବର୍ଷେ ହେଲାଣି, ପ୍ରେଜେଣ୍ଟ ତହସିଲଦାର ଯିଏ ଅଛନ୍ତି, ସିଏ ଆସିଲା ପରେ ସିଏ ଟିକେ ଇନିସିଏଟିଭ୍ ନେଇଥିଲେ। କିନ୍ତୁ ମୋତେ ଲାଗୁଛି, ସାର୍ ଖରାପ ଭାବିବେ ନାହିଁ, ମୁଁ ସେଇଟା ଗଲା ସମିତି ମିଟିଂରେ ସେୟା କହିଥିଲି ଯେ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ହୁଏତ କୌଣସି ଷ୍ଟେପ୍ ନିଆ ହେଉନାହିଁ, ଯେଉଁଥିପାଇଁ ଏଇଟା ଲଙ୍ଗରିଂ ହେଉଛି।
ଫଣ୍ଡ ଅଛି, ଫଣ୍ଡ ଅଛି, କିନ୍ତୁ ପୁରା କୋଟିଏ ଟଙ୍କା ନାହିଁ, 52 ଲକ୍ଷ ଟଙ୍କା।
ଏ ଦୁଇଟା ବି କରିବାକୁ
150 ଆନିମଲ୍ ପାଇଁ। ସାର୍, ଆକ୍ଚୁଆଲି ସେଟା ହେଲା ଅର୍ବାନ୍ ଏରିଆ ଭିତରେ ସାର୍ ହେବା କଥା। ଯଦି ଅର୍ବାନ୍ ଏରିଆ ଭିତରେ ଜାଗା ନ ମିଳିଲା, ତାହେଲେ ଆଡ଼ଜସେଣ୍ଟ ଟୁ ରୁରାଲ୍ ଏରିଆ ଏବଂ ଅର୍ବାନ୍ ରୁରାଲ୍ ବର୍ଡ଼ର ମଧ୍ୟରେ କରାଯାଇପାରିବ, କରିହେବ। କିନ୍ତୁ ସେଥିପାଇଁ ଜାଗାଟା ଆକ୍ଚୁଆଲି ଦରକାର ସାର୍ ଆକ୍ଚୁଆଲି। ଆଜ୍ଞା। ଆଜ୍ଞା, ସେ
ଏଗ୍ରିମେଣ୍ଟ କରିକି ନବ, ସେ ତାର ଚଳେଇବ, ବୁଝିପାରିଲେ ନା? ତାର ପ୍ରୋବ୍ଲେମ ଅଛି ନା। ଗୋଶାଳା ଯେତିକି ଗୋଶାଳା ହଉଛି ମ୍ୟୁନିସିପାଲିଟି ଏରିଆରେ, ଯେତିକି ଗୋଶାଳା ଅଛି, ସେଗୁଡ଼ାକ ଏନଜିଓ ମାନେ ଚଲଉଛନ୍ତି। ଡିପାର୍ଟମେଣ୍ଟର ଅଛି ଗୋଶାଳା।
ସେଟା ତ ସାର୍ ଆମେ
ଆମେ ଆଗେ ଜାଗାଟା ପାଇଗଲେ ଗୋଟେ କନଷ୍ଟ୍ରକ୍ସନ କରିବା।
ଆଜ୍ଞା, ସେଟା
କନଷ୍ଟ୍ରକ୍ସନ କଲା ପରେ ତାପରେ ଆମେ ଫାଇନାଲ କରିବା ନା ସେଟାକୁ କାହାକୁ ହ୍ୟାଣ୍ଡ ଓଭର କରିବା।
ସେଇ ନାଇଁ, ଏଇଟା ତ ମିନିଷ୍ଟର ବି କହିଲେ, ସେଣ୍ଟ୍ରାଲ ମିନିଷ୍ଟର, ତେଣୁ ନୂଆ କଥା କିଛି ନୁହଁ। ଆମେ ଯଦି ଜେବୁ କ୍ୟାଟେଲ କହୁଛେ ଆଉ ଟାରସ୍ କ୍ୟାଟେଲ କହୁଛେ, ଜେବୁ କ୍ୟାଟେଲ ହେଉଛି ଆମ ଦେଶୀ କ୍ୟାଟେଲ, ତେଣୁ ଆମେ ତାକୁ ସୁରକ୍ଷା ଦେବା ଠିକ୍ ଅଛି। ଯେତିକି ଷଣ୍ଢ ବୁଲୁଛନ୍ତି ଗୋଟେ ବି ଦେଶୀ କ୍ୟାଟାଗୋରୀର ନୁହଁ, ଏଥିରୁ 80%, 90% ହେଉଛନ୍ତି ଟରସ୍ କ୍ୟାଟାଗୋରୀର। ତାହେଲେ ତାଙ୍କୁ ଯିଏ ନେଇକି ଯିବ, ତାକୁ ଗୋଟେ ବଳଦଟେ ନେଇକି ଗଲେ ବି ଲୋକ ବାଡ଼ଉଛନ୍ତି ବାଟରେ ରଖି।
ଯେତେବେଳେ ନେବେ, ଗୋଟେ କନସର୍ନ ଡିପାର୍ଟମେଣ୍ଟ ଇଣ୍ଟିମେସନ ଦେଇ ନିଅନ୍ତୁ।
ଆଜ୍ଞା।
ତାହେଲେ ଯଦି ଗୋଟେ ଆପଣଙ୍କ ପାଖରେ ଗୋଟେ ଚିଠି ରହିବ, ପରମିସନ ରହିବ।
ଗୋଟେ ଚାଷୀ ନବ ଆଜ୍ଞା, ଗୋଟେ ଚାଷୀ ଏଇଠୁ ନବ କଣ୍ଟାପଡ଼ାରୁ ପାର୍ଶ୍ୱ, ତାକୁ ଗୋଟେ ଦେବା ଦରକାର ପରମିସନ। ତେଣୁ ମୋର ସେଇ ବହୁତ ବେଳେ ମୋତେ ଲିଙ୍କ କରିବେ, କାଳେ ଭାବିବେନି କ'ଣ। ତେଣୁ ସେଇଟା କଥା ନାହିଁ, କଥା ହେଉଛି ଯେ ଚାଷୀ ବଞ୍ଚିବ ନା ମରିବ? ଚାଷୀ ବଞ୍ଚିବ। ଆପଣ ସେ କପି ବହି ଆଣିଛ ଭାଇ? ଭିଡ଼ିଓ ଦେଖୁନାହାନ୍ତି, ଗୋଟେ ତା ଭିଡ଼ିଓ ଦେଖିଲୁ, ଯେତେବେଳେ ଚାଷୀ ବଞ୍ଚିବ ନା ମରିବ?